ସାର୍।
ହଁ।
ଓପିଏସସି ର 450 ପୋଷ୍ଟ ବାହାରିଛି ଗ୍ରୁପ ବି ର।
ଗ୍ରୁପ
ଆଉ ଏପଟେ ସିଜିଏଲ ର ବି 1500 ପୋଷ୍ଟ ବାହାରିଛି ଗ୍ରୁପ ବି ର। ମୁଁ ଦେବି ତ ଦେବି କୋଉଟା? ମୁଁ କୋଉଥିପାଇଁ ପ୍ରିପାରେସନ କରିବି?
ତ ଦେଖ, ଦିଟା ଯାକ ପ୍ରାୟତଃ ସମାନ। ତେଣୁ ତୁମେ ଓସିଏସ୍ ପାଇଁ ଯଦି ବି ପ୍ରିପେୟାର କରୁଛ, ତାରି ଭିତରେ ଓଏସଏସସି ସିଜିଏଲ ହେଇଯିବ, ସେମିତି କିଛି ଡିଫରେନ୍ସ ନାହିଁ। ଏଇଟା ଟିକେ ରିଟେନ୍ ଅଛି ମେନ୍ସରେ, ଏଥିରେ ଏମସିକ୍ୟୁ, ନହେଲେ ସବୁ ସିଲାବସ ଫିଲାବସ ସବୁ ସମାନ।
ନା ସାର୍, କେମିତି ସମାନ କେମିତି ହେଲା?
ଆଉ ସାର୍, ଗ୍ରୁପ ବି ସେଥିରେ, ଗ୍ରୁପ ବି ଏଥିରେ ସମାନ ନୁହଁ?
ଓପିଏସସି ର ଗ୍ରୁପ ବି ଟା ଗ୍ରୁପ ବି ଗ୍ୟାଜେଟେଡ, ଆଉ ଏଇ ଯୋଉ ଓଏସଏସସି ର ଗ୍ରୁପ ବି ଟା ଗ୍ରୁପ ବି ଓନ୍ଲି, ଏଟା ଗ୍ୟାଜେଟେଡ ପୋଷ୍ଟ। ତାପରେ ଓପିଏସସି ର ଯୋଉ ଗ୍ରୁପ ବି ସାର୍, ଓପିଏସସି ର ଗ୍ରୁପ ବି ରେ ଯୋଉ ପ୍ୟାଟର୍ନ ଅଛି, ସେଥିରେ ଖାଲି ଅପଗ୍ରେଡେସନ ପାଇଁ ଆପଣ ନେକ୍ସଟ ଇୟର ଦେବେ।
ସାର୍, ଆମର
ଧର ମନେକର ଏଇ ବର୍ଷ ବାହାରିନି, ନେକ୍ସଟ ଇୟର ଅପଗ୍ରେଡେସନ ଦେବେ। କିନ୍ତୁ ଗ୍ରୁପ ବି ସିଜିଏଲ ପାଇଁ ଯୋଉଟା ପ୍ରିପେୟାର ହେବେ, ନେକ୍ସଟ ଇୟର ପୁଣି ଲେଭେଲ 0 ରୁ ଷ୍ଟାର୍ଟ କରିବେ ନା, ମାନେ ପ୍ରିଲିମ୍ସ, ମେନ୍ ସବୁ ଦେଇକି 0 ରୁ ଷ୍ଟାର୍ଟ କରିବେ ନା।
ପୁଣି ଗ୍ରେଡ୍ ପେ ବି ଏଥିରେ ଅଧିକା ନା।
ସାର୍।
ଆପଣଙ୍କର 42 ହେଲେ ଆମର 46 ଗ୍ରେଡ୍ ପେ।
ଓ, ଆମର ତ 42।
ଆଉ ଆପଣଙ୍କର ପ୍ରମୋସନାଲ ଆସ୍ପେକ୍ଟ କେମିତି ଗ୍ରୁପ ବି ରେ, ଓସିଏସ୍ ରେ?
ବୁଝିଲେ, ଆପଣ ୱିଦିନ୍ 5 ଇୟର୍ସ ଭିତରେ ଆପଣଙ୍କ ପ୍ରମୋସନ ହେଇଯିବ। ତ ଆପଣ ଗ୍ରୁପ ଭିତରେ ଗୋଟେ ଗେଜେଟେଡ୍ ଅଫିସର ହେଇଯିବ। ବଟ୍ ଆପଣଙ୍କ ସ୍ତରରେ ତ ହେଇପାରିବେ ନାହିଁ, ଆପଣ ତ ସେଇ କ୍ଲରିକାଲି ରହିବେ।
ହଁ ମ୍ୟାଡାମ, ଆଉ ସେଥିରୁ କଣ ମିଳିବ? ଯାହା ତ ଭ୍ୟାକେନ୍ସି, ଯାହା ତ ଜିନିଷ ସବୁ ଚାଲିଛି ରିକ୍ରୁଟମେଣ୍ଟରେ, ଯେକୌଣସି ଗୋଟେ ସରକାରୀ ଚାକିରିଟିଏ ହେଇଯାଉ, ସେ ଓସିଏସ୍ ଗ୍ରୁପ ବି ନହେଲେ ପଛେ ଓଏସଏସସି ଗ୍ରୁପ ବି ହଉ।
ବଟ୍ ଆପଣଙ୍କର 1500 ପୋଷ୍ଟ ବାହାରିଛି ମାନେ ଆପଣଙ୍କର ମୋର ଦେନ୍ 2 ଲାକ୍ସ ଅଛି ଆପ୍ଲିକାଣ୍ଟ। ବଟ୍ ଆମର 450 ପରେ ବାହାରିଛି ମାନେ ଆମର ଆପ୍ଲିକାଣ୍ଟ କମ୍, ଆମର କମ୍ପିଟେଟିଭ କମ୍।
ଏଇଟା ବି
ମ୍ୟାକ୍ସିମମ୍ ସାର୍, ଓଏସ୍ ରେ 32,000 କି 33,000 ପିଲା ଆପ୍ଲାଏ କରନ୍ତି।
Apply କରିବେ।
କମ୍ପିଟିସନ ଟା ଲୋ ଏଇଠି, ପୋଷ୍ଟ ହାଇ ଅଛି, competition ଲୋ ଅଛି।
ପୋଷ୍ଟ high
ତ ଆମେ ଯଦି ସିଲାବସ ଦେଖିବା, କୋଉଟା ଟିକେ ଇଜିଅର ହବ?
ଓଏସ୍ ଇଜି ହବ। ଯଦି ଆପଣ ହାୟର ଲେଭେଲ ପଢିବେ ତ ସିଜିଏଲ ହେଇଯିବ। ଯଦି ଆପଣ ହାୟର ଲେଭେଲ ପାଠ ପଢିବେ ତ ଅବଭିୟସଲି ଲୋୟର ଲେଭେଲ ହେଇଯିବ ନା। ଆମେ ଯଦି ଓଏସ୍ ପାଇଁ ପଢିବା ତ ସିଜିଏଲ ତା ଭିତରେ ଆସିଯିବ ନା। ଆମେ ଯଦି ସିଜିଏଲ ପଢିବା, ଓଏସ୍ ତା ଭିତରେ ଆସିବନି।
ସାର୍, ଏଇଟା ଠିକ କଥା କହିଛି ମ୍ୟାଡ଼ାମ।
ମ୍ୟାଡାମ ଠିକ କହିଛନ୍ତି, ବୁଝୁଛ, କିନ୍ତୁ ଯେତେ ସବୁ ଜିନିଷ କହିଲେ ମୋ ମୁଣ୍ଡରେ ସେଗୁଡାକ ବାଉନ୍ସ କରି ଯାଉଛି। ମୋର ଲକ୍ଷ୍ୟ ଯୋଉଥିରେ ଭ୍ୟାକେନ୍ସି ଅଧିକ, ଦେଇ ଚାଲ, ମାଡ଼ି ଚାଲ, ଗୋଟେ ସରକାରୀ ଚାକିରିଟା ଆଗ ହାତରେ ଥାଉ।